Bye. Thanks for watching. Like, comment and subscribe. Also check out my Twitter and Facebook, Case Signature.
ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ welcome କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର୍। ଆପଣଙ୍କ ନିକଟରେ ଅଲିଉଡ଼ର ସମସ୍ତ ଟିକିନିକି ଖବରକୁ ପଠାଉଥିବା ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର୍। ବନ୍ଧୁଗଣ, ଆଜି ଆମେ ଜାଣିବା ବେଙ୍ଗଲୀ କୁଇନ୍ ପତ୍ରାଳୀଙ୍କର ବିବାହ ସମ୍ପର୍କ ବିଷୟରେ। ହଁ ଆଜ୍ଞା, ପତ୍ରାଳୀଙ୍କୁ ତ ଆପଣ ଚିହ୍ନିଥିବେ। ସେ କିଏ ଦେବ ଟକ୍କର ଚଳଚ୍ଚିତ୍ର ଦ୍ୱାରା ଏଣ୍ଟ୍ରି ମାରିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି। ତାପରେ ପରେ ନୂଆ ନୂଆ ପ୍ରେମ ଜରିଆରେ ପୁରା ଧମାଲ ସୃଷ୍ଟି କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି। ଏଇ ବେଙ୍ଗଲୀ କୁଇନ୍କୁ ଆପଣ ତ ଜାଣିଥିବେ। ହଁ ଆଜ୍ଞା, ଏ କୁଇନ୍ ଏବେ ବିବାହ କରିଛନ୍ତି, ନୂଆ ନୂଆ ବିବାହ କରିଛନ୍ତି। ସେ ତାଙ୍କର ବିବାହ ଫଟୋ ଗୁଡ଼ିକୁ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଏହା କିଛି ସମୟ ଭିତରେ ଚହଳ ସୃଷ୍ଟି କରିଥିଲା ବେଙ୍ଗଲୀ ଇଣ୍ଡଷ୍ଟ୍ରି, କାହିଁକି ନା ପତ୍ରାଳି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ଖୁବ୍ ଚର୍ଚ୍ଚିତ, କାହିଁକିନା ସେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବହୁତ ଆଲବମ୍ ସହିତ ବହୁତ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସୁଛନ୍ତି। ପତ୍ରାଳି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖା ନଥିଲେ ମଧ୍ୟ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବହୁତ ଫିଲ୍ମ କରିଥିଲେ ମଧ୍ୟ ଏବେ ସେ ଏକ ଧାରାବାହିକ ଜରିଆରେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଆସୁଛନ୍ତି। ପତ୍ରାଳି ତାଙ୍କର ଛୋଟବେଳର ଜୀବନସାଥୀ ଅଥବା ତାଙ୍କର ବୟଫ୍ରେଣ୍ଡକୁ ବିବାହ କରିଛନ୍ତି। ସେ କହିଛନ୍ତି ଯେ ମନର କଥା ବୁଝିବାକୁ ଜଣେ ମଣିଷ ଦରକାର, ଯେ କି ଛୋଟବେଳର ସାଥୀ ହିଁ ଭଲସେ ମନର କଥାକୁ ବୁଝିପାରିବ, କାହିଁକି ନା ସେ ସବୁ ସମୟ ସୁଖରେ ଦୁଃଖରେ ନିଜ ସାଥିରେ ରହିଥିବେ। ହଁ ଆଜ୍ଞା, ଏଭଳି ମତ ଦେଇଥିଲେ ପତ୍ରାଳି ତାଙ୍କ ବିବାହ ସମ୍ପର୍କ ବିଷୟରେ। ଏକଥା ଶୁଣିଲା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ହେଉ କି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ପ୍ରାୟ ଚହଳ ସୃଷ୍ଟି କରିଥିଲା ପତ୍ରାଳୀଙ୍କର ଏହି ଭାବନା ଓ ଚିନ୍ତାଧାରା। ତେବେ ବନ୍ଧୁଗଣ, ପତ୍ରାଳୀଙ୍କର ଆକ୍ଟିଂ ଆପଣଙ୍କୁ ଚଳଚ୍ଚିତ୍ରରେ କେମିତି ଲାଗେ ମତାମତ ଦେବାକୁ ଜମାରୁ ବି ଭୁଲିବେନି।